ଝିଅ ଘରକୁ ଯାଇଥିଲେ, ଝିଅ କହିଲେ ଆଜି ରହିଯାଆନ୍ତୁ, କିନ୍ତୁ ଘରକୁ ଫେରିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ ଏକ୍ସପ୍ରେସ୍। ଘର ଲୋକେ ଖୋଜି ଖୋଜି ପାଇଲେ ମୃତଦେହ। ଆଜି ପାଳନ ହେଉଛି ଦଶାହ।
ଭଦ୍ରକ ଚରମ୍ପା ଅଞ୍ଚଳର ଅମୀୟ ବନ୍ଧ। ବାଲେଶ୍ୱରରେ ବଡ଼ ଝିଅ ବାହା ଦେଇଛନ୍ତି। ମଝିରେ ମଝିରେ ଝିଅ ଘରକୁ ଯାଆନ୍ତି, ପୁଣି ବୁଲାବୁଲି କରି ଫେରନ୍ତି। କିନ୍ତୁ ସେଦିନ ଝିଅ କହିଲେ, ବାପା ଆଜି ରୁହନ୍ତୁ, କାଲି ଘରକୁ ଯିବେ। କିନ୍ତୁ ଅମୀୟ ବନ୍ଧ ଘରକୁ ବାହାରିଲେ। ହେଲେ କରମଣ୍ଡଳ ଦୁର୍ଘଟଣାରେ ଚାଲିଗଲା ଅମୀୟ ବନ୍ଧଙ୍କ ଜୀବନ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ବିଳମ୍ବରେ ମିଳିଥିଲା ମୃତଦେହ। ପୁଅ ଅତନୁ ମୁଖାଗ୍ନି ଦେଇଛନ୍ତି। ଆଜି ହେଉଛି ଅମୀୟଙ୍କର ଦଶାହ କ୍ରିୟା।
ବାପା ଥିଲେ ସକାଳୁ ସେଦିନ ଯାଇଛନ୍ତି ବଡ଼ ଭଉଣୀ ଘରକୁ, ସନ୍ଧ୍ୟାକୁ ତ ଫେରିବେ। ପ୍ରାୟ ଏମିତି ଯାଆନ୍ତି ପୁଣି ଫେରନ୍ତି। ତେଣୁ ଆମେ ଆଉ କ'ଣ ବାପାଙ୍କୁ କହିବୁ, ସେ ବି ମୋର ଭଉଣୀ। ତେଣୁ ଆମେ ତାଙ୍କୁ କିଛି କହୁନା, ମଝିରେ ମଝିରେ ଯାଆନ୍ତି, ଏମିତି ବୁଲିକିରି ଆସନ୍ତି। ଆଉ ଏମିତି ଅବସ୍ଥା ହେବ ବୋଲି ଆମେ ବି ତ କେହି ଭାବିନଥିଲୁ ନା। ତାପରେ ଯେତେବେଳେ ଜାଣିଲୁ ବାପାଙ୍କର କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ଜାଣିଲା ପରେ ଯେତେବେଳେ ବାପା ଆସୁଥିଲେ କନଫର୍ମ ହେଇଗଲୁ। ତେଣୁ ସେ ସାନ ଭଉଣୀ ଥିଲା, ସେ ଦାଦା ପୁଅ, ପିଇସା ପୁଅ ସମସ୍ତଙ୍କୁ ନେଇକି ସେ ସ୍ଥାନରେ ଯାଇକି ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା। ଆଉ
ରାତିରେ ଜାଣିଲୁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ଆମେ ଆଉ ତ ଭାବିପାରିଲୁ ଏତେ ଜୋର ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ଖବର ପାଇଲୁ କି ଅମୀୟ ବନ୍ଧ ଯେ ଆମ ଅଞ୍ଚଳ ଜଣେ, ମୋ ୱାର୍ଡ଼ର, ମୁଁ ଏ ୱାର୍ଡ଼ର କାଉନସିଲ୍ 3 ୱାର୍ଡ଼ର ସେଇ ଅଞ୍ଚଳ, ସେ ମୋର ଅତି ନିଜର ଦାଦା ହିସାବରେ, ସିଏ ଟ୍ରେନ୍ରେ ଫେରୁଥିଲେ। ସେଠୁ ପତା ସକାଳୁ ଭୋରୁ ଭୋରୁ ଜାଣିଲି କି ତାଙ୍କର ଦେହାନ୍ତ ହୋଇଛି ଆକ୍ସିଡେଣ୍ଟରେ। ତାଙ୍କ ଘରେ ହିଁ ପହଞ୍ଚିଲି। ଆଜି ତାଙ୍କ ଦଶାହ କ୍ରିୟା ଚାଲିଛି, ସେଠି ବି ଅଛି, ଆସିକି ରହିଛି। କାଲି ଏକାଦଶ କ୍ରିୟା ଅଛି।
ଦଶାହ କର୍ମ ପାଇଁ ଦଶ ତୁଠରେ ସମ୍ପର୍କୀୟମାନେ କ୍ରିୟାରେ ସାମିଲ ହୋଇଛନ୍ତି। ଅମୀୟଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦଶାହ କର୍ମରେ ଆମର ପ୍ରଥମେ ହେଉଛି କର୍ତ୍ତା ସଂକଳ୍ପ କରିସାରିଲା ପରେ 10 ଦିନ ଦଶାହ ପିଣ୍ଡ, ପୂରକ ପିଣ୍ଡ, 31ଟା ପିଣ୍ଡ ଦିଆଯାଏ। 31ଟା ପିଣ୍ଡ ପରେ ଅସ୍ଥି ସଞ୍ଚୟନ ହୁଏ। ଅସ୍ଥି ସଞ୍ଚୟନ ପରେ ଚିତାଗ୍ନି ଦାହ ହୁଏ। ଚିତାଗ୍ନି ଦାହ ହେଲା, ତାପରେ ସରିଲା।
ଠିକ୍ ଆମର ଗୋଟେ ବ୍ଲଡ଼ ଗ୍ରୁପ୍ ଥାଏ, ସେ ବ୍ଲଡ଼ ଗ୍ରୁପ୍ ଖବର ପାଇଲି ବ୍ଲଡ଼ ସର୍ଟେଜ୍ ଅଛି, ଭଦ୍ରକ ମେଡ଼ିକାଲ ପରିସ୍ଥିତି ବହୁତ ଜଟିଳ। ତ ସେଠାରେ ଯାଇ ପହଞ୍ଚିଲା ପରେ ଆମରି ଏପଟେ କିଛି ଲୋକ ଖୋଜାଖୋଜି କରୁଛନ୍ତି। ମୁଁ ସେଠି ଯେହେତୁ ପଚାରିଲି, ସେ କହିଲେ ହଁ, ଆମରି ଗୋଟେ ରିଲେଟିଭ୍ ଆସିଛନ୍ତି, ସେ ଟ୍ରେନ୍ରେ ଥିଲେ, ଆଉ ଖବର ମିଳିଛି ଯେ ସେ ଆଉ ନାହାନ୍ତି। ତ ତୁରନ୍ତ ସେଠି ଖୋଜାଖୋଜି କଲୁ, ତାଙ୍କ ସହିତ ମଧ୍ୟ ଖୋଜାଖୋଜି କଲୁ, ତା ସହିତ ବ୍ଲଡ଼୍ ବି ଥିଲୁ। ତ ବହୁତ ଦୁଃଖର କଥା ଏଇଟା।
ଅମୀୟ ବନ୍ଧଙ୍କ ବିୟୋଗରେ ଘରେ ଏବଂ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏବେ ସମସ୍ତେ ଭାବୁଛନ୍ତି, ଯଦି ଝିଅର କଥା ମାନି ସେଦିନ ଅଟକି ଯାଇଥାନ୍ତେ, ତାହେଲେ ଆଜି ଏପରି ଦୁଃଖଦ ସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା। ଭଦ୍ରକରୁ କ୍ୟାମେରା ପର୍ସନ ମଳୟଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।